ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମ ଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ପରିକ୍ରମା କରୁଥିବା ଅହିଂସା ରଥକୁ ବୌଦ୍ଧ ଜିଲ୍ଲାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ରାଣୀପଥରଠାରୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଅହିଂସା ରଥକୁ ସ୍ୱାଗତ କରାଯିବା ସହିତ ଜିଲ୍ଲା ପରିକ୍ରମାରେ ପାଛୋଟି ଅଣାଯାଇଥିଲା। ଗୁଣପୁରରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ 2022 ଉଦ୍ଘାଟନ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଘରୋଇ ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣପୁରରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ AICTE ମିଳିତରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ 2022କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଭାରତ ସରକାରଙ୍କ ଅଟଳ ଇନୋଭେସନର ନିର୍ଦ୍ଦେଶକ ଡକ୍ଟର ଚିନ୍ତନ ବୈଷ୍ଣବ ଏବଂ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନୂତନ ବୈଷୟିକ ଜ୍ଞାନ କୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଇଥିଲେ। ସମୁଦ୍ର କୂଳରୁ ଉଦ୍ଧାର ହେଲା ମଣିଷ କଙ୍କାଳ। ପୁରୀ କୋଣାର୍କ ବେଳାଭୂମି ନିଆଖାଇ ବ୍ରିଜଠାରୁ 7 କିଲୋମିଟର ଦୂର ସମୁଦ୍ର କୂଳରେ ନୂଆ ନଈ ମୁହାଣଠାରୁ ରାମଚଣ୍ଡୀ ନଈ ମୁହାଣ ମଧ୍ୟରେ କଙ୍କାଳ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କଙ୍କାଳକୁ ଜବତ କରି ତଦନ୍ତ ଚଲାଇଛନ୍ତି। ଫରେଷ୍ଟ କଲୋନୀରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ବଲାଙ୍ଗୀର ସହର ହାତୀସାଲପଡ଼ା ଫରେଷ୍ଟ କଲୋନୀ ନିକଟରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଏହା ଏକ ହତ୍ୟାକାଣ୍ଡ ସନ୍ଦେହରେ ପୋଲିସ ତଦନ୍ତ କରୁଥିବା ବେଳେ ମୃତକ ଠିକାଦାର ପଡ଼ାର ଅଭିମନ୍ୟୁ ହାତୀ ବୋଲି ଜଣାପଡ଼ିଛି। କୋରାପୁଟରେ ଥମୁନି ଝାଡ଼ାବାନ୍ତି। କୋରାପୁଟ ଜିଲ୍ଲାର ଦଶମନ୍ତପୁରରେ ଲକ୍ଷ୍ମୀପୁର ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିବା ପରେ ଅନ୍ୟପଟେ ପଡ଼ୋଶୀ ବନ୍ଧୁଗାଁ ବ୍ଲକରେ ମଧ୍ୟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମସ୍ତେ ଚିକିତ୍ସା ହୋଇ ଭଲ ଥିବା ଜଣାପଡ଼ିଛି। ବୈତରଣୀ ନଦୀକୁ ଧସିଲା 200 ଫୁଟର ସୁରକ୍ଷା ବନ୍ଧ। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା ଗାଁ ନିକଟରେ ବୈତରଣୀ ନଦୀକୁ 200 ଫୁଟର ସୁରକ୍ଷା ବନ୍ଧ ଓ ବାଲି ବସ୍ତା ବଲା ଧସିଯିବାରୁ ଆତଙ୍କିତ ଅବସ୍ଥାରେ ଏବେ ନଦୀ ତଟରେ ଘର କରି ରହିଥିବା 150 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାନ ଭାଇ ଫସଲରେ ନିଆଁ ଲଗାଇଦେଲା ବଡ଼ ଭାଇ। ଚାନ୍ଦବାଲି ବ୍ଲକର ଭାଟପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଘୁନାଥଜୀଉ ପାଟଣା ଗ୍ରାମରେ ସୁରେଶ ଦଳେଇଙ୍କ ବଡ଼ ଭାଇ ରତ୍ନାକର ଓ ରମେଶ ସୁରେଶଙ୍କ ଚାଷ କରିଥିବା ଧାନ ବିଲରେ ରାତ୍ରି ସମୟରେ ବିଷ ପ୍ରୟୋଗ କରି ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାନ ବିଲକୁ ଅନୁଧ୍ୟାନ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା କୋଶଳ ସେନା। ନୂଆଖାଇ ଛୁଟି 3 ଦିନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କଲା କୋଶଳ ସେନା। ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ବରଗଡ଼ର ସମସ୍ତ ସରକାରୀ ଅଫିସ ବନ୍ଦ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କୋଶଳ ସେନା ଚେତାବନୀ ଦେଇଛନ୍ତି। ରେଳ ସଂଯୋଗ ପାଇଁ କପ୍ତିପଦା ଉପଖଣ୍ଡର ବନ୍ଦ ଡାକରା। ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା କପ୍ତିପଦା ଉପରଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ରିଲିଫ ବଣ୍ଟନ ବିଫଳତା ପ୍ରତିବାଦରେ ବିଜେପିର 8 ଘଣ୍ଟିଆ ବନ୍ଦ ଡାକରା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 16ଟି ପଞ୍ଚାୟତ ଓ ଗୋପ ବ୍ଲକର 7ଟି ପଞ୍ଚାୟତର ଲୋକମାନଙ୍କୁ ବର୍ଷା ଓ ବନ୍ୟା ପରେ 15 ଦିନ ରିଲିଫ ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ବନ୍ୟାର 10 ଦିନ ପରେ ବି ସରକାରୀ ରିଲିଫ ଓ ପଲିଥିନ୍ ଆଦି ସହାୟତା ବିପନ୍ନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିନଥିବା ଅଭିଯୋଗ କରି ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି ପଞ୍ଚାୟତ ନେତା ଓ କର୍ମୀ ନିମାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ରିଲିଫ ବାଣ୍ଟିଲା ୟୁଥ୍ ଟ୍ରଷ୍ଟ। ପୁରୀ ଜିଲ୍ଲା ନିମାପଡ଼ା ୟୁଥ୍ ଟ୍ରଷ୍ଟ ନୟା ସବେରା ତରଫରୁ ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ବନ୍ୟା ଅଞ୍ଚଳ ଭୂତୁପଦା, ପିପିଳିଆ ପ୍ରଭୃତି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାରକୁ 3 ଦିନ ଧରି ରିଲିଫ ବଣ୍ଟନ କରାଯାଇଥିଲା। ଏଥିରେ ଶୁଖିଲା ଖାଦ୍ୟ ସହିତ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଦୁଇ ବାଇକ୍ ମୁହାଁମୁହିଁରେ ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସନ୍ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣାରେ ଜଣେ ମୃତ ଓ ଦୁଇ ଗୁରୁତର ଆହତ ହୋଇଛନ୍ତି। MV 79 ବନ ବିଭାଗକୁ ବଡ଼ ସଫଳତା। କାଳିମେଳା ବନ ବିଭାଗ ପରେ MV 79 ବନ ବିଭାଗକୁ ଏକ ବଡ଼ ସଫଳତା।
କୌଣସି ସୂତ୍ରରୁ ଖବର ପାଇ ଏମ୍ଭି 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଏକ 7 ଜଣିଆ ଟିମ୍ କରି ଏମ୍ଭି 114 ଗ୍ରାମରେ ଚଢ଼ାଉ କରିଥିଲେ। ସେଥିରେ 150ଟି କଇଁଛ ଥିବାର ସୂଚନା ଦେଇଛନ୍ତି ଏମ୍ଭି 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଛାତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇଲେ ପ୍ରଧାନ ଶିକ୍ଷକ। ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ପ୍ରଧାନ ଶିକ୍ଷକଙ୍କ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଅଭିଯୋଗ ଆଣିଲେ ସ୍କୁଲର ଛାତ୍ରୀ। ଘଟଣାକୁ ନେଇ ସ୍କୁଲ ପରିସରରେ ଚାପ ଓ ଉତ୍ତେଜନା। ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତ। ସେପଟେ ଦେଓଗାଁ ଥାନାରେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରାଯାଇଛି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।